ରାଜ୍ୟସଭା ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ମନମୋହନ ସାମଲ, ସୁଜିତ କୁମାର ହେଲେ ବିଜେପି ପ୍ରାର୍ଥୀ। ମନମୋହନ କହିଲେ, ବିଜେପି କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ମୋତେ ରାଜ୍ୟସଭା ପ୍ରାର୍ଥୀ କଲେ। ମନମୋହନ ଓ ସୁଜିତ କୁମାରଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହେଲେ ଦିଲ୍ଲୀପ ରାୟ, ସମର୍ଥନ କରିବ ବିଜେପି। ଦିଲ୍ଲୀପ ରାୟ ନିଶ୍ଚିତ ବିଜୟୀ ହେବେ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆବଶ୍ୟକ ଭୋଟ କେଉଁଠୁ ଆସିବ ପ୍ରଶ୍ନରେ କହିଲେ, 16 ତାରିଖକୁ ଅପେକ୍ଷା କର। ଜୀବିତ ଚାଷୀଙ୍କୁ କାଗଜ କଲମରେ କଲେ ମୃତ ଘୋଷଣା। 2 ବର୍ଷ ହେଲା ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ରାୟଗଡ଼ା ଚାଞ୍ଚରାଗୁଡ଼ା ଗାଁର ଚାଷୀ ମୀନା ରାଓ। ଚାଷୀ ଚିହ୍ନଟ ବେଳେ ମୃତ ଦର୍ଶାଇ ବନ୍ଦ କରାଗଲା ଟୋକନ। ଉପଜିଲ୍ଲାପାଳ କହିଲେ, ଅନୁଧ୍ୟାନ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ପୋଖରୀ ଭିତରେ ବିଦ୍ୟୁତ ଖୁଣ୍ଟ। ବ୍ରହ୍ମପୁର ସହର ଗୌଡ଼ବନ୍ଧ ବସ୍ତି ନିକଟରେ ପୋଖରୀରେ ବିଦ୍ୟୁତ ଖୁଣ୍ଟକୁ ନେଇ ଆଶଙ୍କାରେ ଲୋକେ। ବିଇଏମ୍ସି ବୈଠକରେ ପ୍ରସଙ୍ଗକୁ ନେଇ ହୋହଲ୍ଲା। ଟିପିଏସ୍ଓଡିଏଲ୍ର ଖାମଖିଆଲ ନୀତିକୁ ଦୋଷ ଦେଲେ ମେୟର, କର୍ପୋରେଟର। ନୂଆ ପାଞ୍ଜିରେ ସାଂଘାତିକ ତଥ୍ୟ। ବିଶ୍ୱରେ କନ୍ଦଳ ସହ ବଢ଼ିବ ଯୁଦ୍ଧ ବିଭୀଷିକା, ଦେଖାଦେବ ପ୍ରାକୃତିକ ଦୁର୍ବିପାକ। ଦେଶରେ ଲାଗି ରହିବ ରାଜନୈତିକ କନ୍ଦଳ। ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ କମିବ ଶସ୍ୟ ଅମଳ। ଏବଂ ଦୋଳ ପୂର୍ଣ୍ଣିମାରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଦୋଳବେଦୀରେ ଫଗୁ ଖେଳିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ହଜାର ହଜାର ଭକ୍ତ ଖେଳିଲେ ଫଗୁ। ଶ୍ରୀମନ୍ଦିରରେ ପାଳନ କରାଯାଉଛି ଚନ୍ଦ୍ରଗ୍ରହଣ ନୀତି। ମହାପ୍ରଭୁଙ୍କର ହେବ ସୁନାବେଶ।